ଏକ୍ଜିବିସନ୍ ଗ୍ରାଉଣ୍ଡରେ ଭାରତୀୟ ନ୍ୟାୟ ସଂହିତାର ଯେଉଁ ଏକ୍ଜିବିସନ୍ ଚାଲିଛି, ଏଠି ପୋଲିସ ସହିତ ଜଡ଼ିତ ବିଭିନ୍ନ ବିଭାଗର ଏକ୍ଜିବିସନ୍ ଚାଲିଛି, ଯେମିତି ଓଡ୍ରାଫ୍ ହଉ, କ୍ରାଇମ୍ ବ୍ରାଞ୍ଚର CAW ହଉ, ଅର୍ଥାତ୍ Child Women and Children's Wing ହଉ ଏବଂ କୋର୍ଟ, ଜେଲ୍ ଆଦି ସମସ୍ତ ପ୍ରକାର ବିଭାଗର ଏଠି ଏକ୍ଜିବିସନ୍ ଚାଲିଛି। ତା ଭିତରେ ଆମେ ଆସି ପହଞ୍ଚିଥିଲୁ ସ୍ପେଶିଆଲ ଅପରେସନ୍ ୱିଙ୍ଗ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଠି ସ୍ପେଶିଆଲ ଅପରେସନ୍ ଗ୍ରୁପର ଗୋଟେ ଷ୍ଟଲ୍ ଅଛି, ଯେଉଁ ଷ୍ଟଲ୍ରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ଯେଉଁ ଯବାନମାନେ ଅଛନ୍ତି, ଯୁଦ୍ଧ କରୁଛନ୍ତି, ସେମାନଙ୍କର ଏଠି ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ସହିତ ସେମାନଙ୍କର ଯେଉଁ ଡ୍ରେସ୍ କୋଡ଼୍ ତାହା ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଆପଣମାନେ ନର୍ମାଲି କେତେ ପ୍ରକାର ଗନ୍ ଦେଖିଥିବେ, ସାଧାରଣତଃ ଖେଳଣା ଗନ୍ ମାନେ ଆପଣ ବ୍ୟବହାର ଧରିଥିବେ, କିନ୍ତୁ ଏଠି ଏଭଳି ଏକ ଗନ୍ ଅଛି ଯାହା ବିଷୟରେ ଆପଣମାନଙ୍କୁ ଆମେ ଶୁଣେଇବୁ। ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା କେତେ ପ୍ରକାର ଗନ୍ ଅଛି ହେଉଛି ପ୍ରଦର୍ଶିତ କରାଯାଇଛି, କ'ଣ କ'ଣ ରହିଛି ଆଉ ଏହାର ମୂଳ ଉଦ୍ଦେଶ୍ୟ। ସାର୍, କ'ଣ କହିବେ, ଏଠି ଯେଉଁ ପ୍ରଦର୍ଶନୀ ଆଜି ହେଇଛି SOG ଗ୍ରୁପରେ, ଏଠି କ'ଣ କ'ଣ ସବୁ ପ୍ରଦର୍ଶନ କରାଯାଇଛି?
ହଁ, ଆମର ପ୍ରଦର୍ଶନ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ। ଆମର ସବୁଠାରୁ ପ୍ରଦର୍ଶନ ଗ୍ରୁପର ଥିମ୍ ହେଉଛି SOG। ଯେମିତି ଆପଣମାନେ ଜାଣିଥିବେ, SOG ଗୋଟେ ଏଲାଇଟ୍ ଅର୍ଗାନାଇଜେସନ୍ ଓଡ଼ିଶା ପୋଲିସର। ନକ୍ସଲ ଦମନ କ୍ଷେତ୍ରରେ ଏହାର ଭୂମିକା ମହତ୍ୱପୂର୍ଣ୍ଣ ଅଟେ। ତ ଗୋଟେ କମାଣ୍ଡୋର ଲାଇଫ୍ କେମିତିଆ, ସେ କେଉଁଭଳି ପରିସ୍ଥିତିରେ ଜଙ୍ଗଲରେ ଅପରେଟ୍ କରୁଛି, କେମିତି ନକ୍ସଲମାନଙ୍କ ସାଙ୍ଗେ ଲଢ଼େଇ କରୁଛି, ଆମେମାନେ କେମିତି 22 ବର୍ଷ ହେଲାଣି ନକ୍ସଲମାନଙ୍କ ସାଙ୍ଗେ ଲଢ଼େଇ କରି ଆମର ଆଚିଭମେଣ୍ଟ କ'ଣ, ଆମର ଶହୀଦ ହେଇଥିବା ଲୋକମାନଙ୍କୁ ଆମେ ସମ୍ମାନ ଦେଇଛୁ, ଏଠି ମାର୍ଟିୟର୍ସ ଗ୍ୟାଲେରୀ କରିଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆମର ୱେପନ୍କୁ, ଆମେ ଓଡ଼ିଶା ପୋଲିସରେ କେଉଁ ନ୍ୟାସନାଲ୍ ଲେବୁଲରେ କେଉଁ ଲେବୁଲରେ ଠିଆ ହେଇଛୁ, ସମସ୍ତ ଜିନିଷକୁ ଆପଣଙ୍କ ସାମ୍ନାରେ ଲେଆଉଟ୍ କରିଛୁ ଗୋଟେ ସୁନ୍ଦର ଥିମ୍ରେ। ତାକୁ ଆପଣ ଦେଖିବା ପାଇଁ ମୋର ଅନୁରୋଧ ଏଇଟା।
ସେଠି କ'ଣ କ'ଣ ଶୋ କରାଯାଇଛି ଆଉ ଆମକୁ ଟିକେ ସେମାନଙ୍କ ବିଷୟରେ କହିବେ କି ଏଠି ଯୋଉଥିରେ ସବୁ ରହିଛି?
ଆସନ୍ତୁ, ଆସନ୍ତୁ। ସର୍ବପ୍ରଥମେ ଆମର ଯଦି ଆମ ଷ୍ଟଲକୁ ଆପଣ ଆସିବେ, ସର୍ବପ୍ରଥମେ ଆପଣ ଦେଖିବେ ଆମର ଶହୀଦ ଯେଉଁମାନେ ହେଇଛନ୍ତି, ଶହୀଦମାନଙ୍କ ପାଇଁ ଆମର ମାର୍ଟିୟର୍ସ ଗ୍ୟାଲେରୀ କରାଯାଇଛି। ଏ ଆମର ଅମର ଶହୀଦ, ଯେଉଁମାନଙ୍କ ପାଇଁ ଆମେ ଓଡ଼ିଶାରେ ଆମର ଯେଉଁ ଜନସାଧାରଣ ମାନେ ଆମେ ଶାନ୍ତିରେ ରହିପାରିଛନ୍ତି, ଏମାନେ ନିଜର ପ୍ରାଣର ସର୍ବୋଚ୍ଚ ବଳିଦାନ ଦେଇକରି ଆମର ରାଜ୍ୟକୁ ନକ୍ସଲ ମୁକ୍ତ କରିବାରେ ଏମାନଙ୍କର ଭୂମିକା ମହତ୍ୱପୂର୍ଣ୍ଣ ରହିଛି। ଏହି କ୍ରମରେ ଯଦି ଆମେ ଆଗକୁ ଚାଲିବା ଆମର ଷ୍ଟଲରେ, ତ ଆମର ଯେତେ ୱେପନ୍ ଅଛି, ଅପରେସନାଲ ୱେପନ୍, ତାକୁ ଆମେ ଲେଆଉଟ୍ କରିଛୁ। ଅପରେସନାଲ ୱେପନ୍କୁ ଲେଆଉଟ୍ କରିଛୁ। ଆପଣମାନେ ଦେଖିପାରିବେ ଏଇ ଯେଉଁ ୱେପନ୍ ଗୁଡ଼ିକ ଅଛି, ଏ ଗୋଟେ କମାଣ୍ଡୋ ଯେତେବେଳେ ଅପରେସନ୍ ଗ୍ରାଉଣ୍ଡକୁ ଓହ୍ଲାଉଛି, ଏହି ଅସ୍ତ୍ରଶସ୍ତ୍ର ଧରିକିରି ସେ ଯାଉଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ପବ୍ଲିକ ଡିସପ୍ଲେ ପାଇଁ ଆମେ ଲଗେଇଛୁ ଯେ ଆମର କମାଣ୍ଡୋ ମାନେ କେଉଁ ଅସ୍ତ୍ରଶସ୍ତ୍ର ଧରିକି ଜଙ୍ଗଲରେ ଅପରେଟ୍ କରୁଛନ୍ତି, ତାକୁ ଆପଣଙ୍କ ସାମ୍ନାରେ ଲଗେଇ, ଯେମିତିକି AK-47 ଅଛି, ଆମେ UBGL ଅଛି, ଆମର MP9, micro UZI, CZ Scorpion, latest weapon, all type of latest weapon Odisha Police ପାଖରେ ଆମେ ପ୍ରକ୍ୟୁର କରିଛୁ। ଆମ ପାଖରେ, SOG ପାଖରେ ଅଛି। ଆମର ଯବାନ ମାନେ ତା ଉପରେ ଟ୍ରେନିଂ କରୁଛନ୍ତି। ସମ୍ପୂର୍ଣ୍ଣ ଏଠାରେ ଡିସପ୍ଲେ ପାଇଁ ଲଗାଯାଇଛି।
ଆମେ ସାର୍ ଗୋଟେ ଦେଖିଥିଲୁ, ଆଉ ଗୋଟେ ଇଣ୍ଡିଆରେ ନିର୍ମିତ ହେଇଥିବା ଗୋଟେ ୱେପନ୍ ବି ଏଠି ଆଭେଲେବୁଲ୍ କରାଯାଇଛି, ଯାହା ବିଷୟରେ ଆମେ ସେଠି ଦେଖିକି ଆଲୋଚନା କରୁଛୁ। ସାର୍, ତା ବିଷୟରେ ସେଇଟା ଟିକେ କହିବେ କି?
ଯଦି ଆମେ ଏଇ କ୍ରମରେ ଆଗକୁ ଯିବା, ତ ଆମର ଯୋଉ ୱେପନ୍ ଆପଣ କହୁଛନ୍ତି, ଇଣ୍ଡିଆର ୱେପନ୍ କଥା, ମୁଁ କ୍ୟାମେରାମ୍ୟାନକୁ କହିବି ଆଗକୁ ଦେଖେଇବା ପାଇଁ। ତ ସେଠି ଯୋଉ ୱେପନ୍ଟି ଆମେ ଲଗେଇଛୁ, ଏଇଟା ହେଉଛି corner shot weapon system. On କର। କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ ଆପଣ ଦେଖିପାରିବେ। ଏଇ ଯୋଉ ୱେପନ୍ଟି ଲାଗିଛି, ଏଇଟା ମେଡ୍ ଇନ୍ ଇଣ୍ଡିଆ, DRDO ଦ୍ୱାରା ଏଇଟା ବନାଯାଇଛି। ତ ଏଇ ୱେପନ୍ ମାଧ୍ୟମରେ ଆମେ, ଆପଣ ଦେଖିପାରିବେ ଏଇଠି ରୁମ୍ ଭିତରେ ଗୋଟେ ଟାର୍ଗେଟ ଲାଗିଛି, ଯୋଉଠିକି ଦୁଶ୍ମନ ଅଛି। ତ ସେ ଗୋଟେ ହଷ୍ଟେଜକୁ ସେଠି ବନ୍ଧକ ଭାବରେ ରଖିଛି। ଆମେ ଏଇ ୱେପନ୍ ମାଧ୍ୟମରେ ରୁମ୍ ଭିତରକୁ ନ ଯାଇ ରୁମ୍ ବାହାରୁ ମଧ୍ୟ ତାକୁ ଆମେ ସଟ୍ ନେଇପାରୁଛୁ। ଏଟାକୁ କର୍ଣ୍ଣର ସଟ୍ ୱେପନ୍ ସିଷ୍ଟମ କୁହାଯାଉଛି। ଏଇଟା ଭାରତୀୟ DRDO ଦ୍ୱାରା ତିଆରି କରାଯାଇଛି ଆଉ STU SOG ପାଖରେ ଏଇଟା ବର୍ତ୍ତମାନ ଆମେ ଟ୍ରେନିଂ କରିକି ଆମେ ଏଇଟା ଅପରେସନାଲରେ ୟୁଜ୍ ବି କରିପାରିବୁ।
ସାର୍, ଏଠି ଆମେ ଗୋଟେ ଦେଖିଲୁ ଡାର୍କ ରୁମ୍ ଅଛି। ସେ ରୁମ୍ରେ ସାର୍ କ'ଣ ରହିଛି, ସେ ରୁମ୍ ଭିତରେ ଆଉ ବାହାରେ କ'ଣ କେମିତି ଆମେ ଦେଖିପାରିବୁ?
ଡାର୍କ ରୁମ୍ କଥା ଯଦି ମୁଁ ଏବେ କହିବି, ଏଇଟା ସମ୍ପୂର୍ଣ୍ଣ ରୂପରେ ଆମେ ୟଙ୍ଗ ମାସ୍ ପାଇଁ ଏଇଟା ପୁରା ଡିଜାଇନ କରିଛୁ ଯେ ୟଙ୍ଗ ମାସ୍ ମାନେ ଆସନ୍ତୁ, ଆମ ଷ୍ଟଲକୁ ଦେଖନ୍ତୁ ଏବଂ ଦେଖିକି ଇନ୍ସପାୟାର ହୁଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଏଇ ଡାର୍କ ରୁମ୍ର ଯଦି କନସେପ୍ଟ ମୁଁ କହିବି ଯେ ଯେତେବେଳେ ଗୋଟେ କମାଣ୍ଡୋ ରାତିରେ ଅପରେଟ୍ କରେ, ସେତେବେଳେ ତାର ଆଖିରେ କିଛି ନଥାଏ, ନର୍ମାଲ ଆଇରେ ସେ ଅନ୍ଧାରରେ ଦେଖିପାରିବ ନାହିଁ। ତ ଆମେ ଗୋଟେ ଡାର୍କ ରୁମ୍ କରିଛୁ, ଏଠି ଲେଖିଛୁ ୱିଥ୍ ଓପନ୍ I. ତ ଆପଣ ଖାଲି ଆଖି ମାଧ୍ୟମରେ ଯଦି ଆ ଭିତରକୁ ଦେଖିବେ, ତ ଆ ଭିତରେ କିଛି ଦେଖାଯିବନି, ଡାର୍କ ଦେଖାଯିବ। କିନ୍ତୁ ସେଇଭଳି ଭାବରେ ଯଦି ଆପଣ ଏଠି ଗୋଟେ ଆମେ ଲେଖିଛୁ ୱିଥ୍ ମନୋକୁଲାର, ଯଦି ଆପଣ ଏଇ ମାଧ୍ୟମରେ ଦେଖିବେ, ତ ରୁମ୍ ଭିତରେ ଥିବା ଡାର୍କ ସାଇଡ୍ ମଧ୍ୟରେ ବି ଆପଣ ଭଲ ଭାବରେ ଦେଖିପାରିବେ ଏବଂ ନିଜ ଟାର୍ଗେଟକୁ ମଧ୍ୟ ଏନଗେଜ କରିପାରିବେ। ଏଇଟା ଆମେ ୟଙ୍ଗ ମାସ୍ ପାଇଁ ସ୍ପେସିଆଲି ବନେଇଛୁ ଯେ ୟଙ୍ଗ ମାସ୍ ମାନେ ଆସି ଦେଖନ୍ତୁ ଆଉ ଇନ୍ସପାୟାର ହୁଅନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ସାର୍, ଆପଣଙ୍କୁ ଲାଗୁଛି କି ଯୋଉ ଭୁବନେଶ୍ୱର ବାସୀ ହୁଅନ୍ତୁ କି ବାହାରେ ଯେଉଁମାନେ ଆସିବେ, ସେମାନେ ଏସ୍ଓଜିରେ ଏଇ ଷ୍ଟଲ୍ଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ ଆଉ ଗୁରୁତ୍ୱ ସହ ନେବେ ବୋଲି?
ନାଇଁ, ସେମିତି ନାହିଁ। ଏଇଟା ଓଡ଼ିଶା ପୋଲିସର ଷ୍ଟଲ୍। ମୁଁ ଯଦି କହିବି, ଏଠାରେ ଆରାଉଣ୍ଡ ଆମର ଷ୍ଟେଟ୍ ଷ୍ଟଲ୍ 10ଟି ଲାଗିଛି, ଓଡ୍ରାଫ୍ ଅଛି, କ୍ରାଇମ୍ ଏଗେନଷ୍ଟ ଓମେନ୍ ଅଛି, ଆଉ ବହୁତ ଅଛି। ଏଠି ଆପଣମାନେ ନ୍ୟାୟ ସଂହିତା ଉପରେ ଏକ୍ଜିବିସନ୍ ହେଇଛି। ସବୁ ଆସନ୍ତୁ, ଦେଖନ୍ତୁ। ତା ଭିତରେ ଆମେ ଓଡ଼ିଶା ପୋଲିସର ଗୋଟେ ପାର୍ଟ, ଆମେ ଏସ୍ଓଜି, ଆମେ ସମସ୍ତେ ମିଳିମିଶିକିରି ଗୋଟିଏ ଉଦ୍ଦେଶ୍ୟ ନେଇକିରି କାମ କରୁଛୁ। ଆଉ ସମସ୍ତେ ଆସନ୍ତୁ, ସବୁ ଷ୍ଟଲ୍କୁ ଦେଖନ୍ତୁ ଆଉ ଓଡ଼ିଶା ପୋଲିସକୁ ସପୋର୍ଟ କରନ୍ତୁ। Thank you.
ତେବେ ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ, ଲୋକମାନେ ଆସନ୍ତୁ, ସବୁ ଷ୍ଟଲ୍କୁ ଦେଖନ୍ତୁ, ଏସ୍ଓଜି ଷ୍ଟଲ୍କୁ ମଧ୍ୟ ଦେଖନ୍ତୁ। ଆଉ ଯେଉଁ ଯବାନମାନେ ଅଛନ୍ତି, ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ କେଉଁ କେଉଁ ୱିପନ୍ ୟୁଜ୍ କରୁଛନ୍ତି, ଅପରେସନ୍ ୱିପନ୍ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଦେଖନ୍ତୁ, ତା ବିଷୟରେ ମଧ୍ୟ ଜାଣନ୍ତୁ। ସାର୍ ଆମକୁ ଏଠି ଡିଟେଲ୍ସରେ କ'ଣ କ'ଣ ୱିପନ୍ ରହିଛି, କେତେ ପ୍ରକାର ରହିଛି, ସମସ୍ତ ବିଷୟରେ ଆମକୁ ଜଣାଇଲେ। ଆପଣମାନେ ଆସି ୟାର ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।